ପ୍ରିୟ ଛାତ୍ରାः, ମଧୁଆପ ଦ୍ୱାରା ପ୍ରାୟୋଜିତಂ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମं ପ୍ରତି ସୁସ୍ୱାଗତମ୍। ଆଜି ଆମେ ତୁମ ସଂସ୍କୃତ ବ୍ୟାକରଣ ପୁସ୍ତକ ମଧ୍ୟରେ ଥିବା ସମାସ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଗତ ଶ୍ରେଣୀରେ ତୁମମାନଙ୍କୁ ସମାସ ବିଷୟରେ କିଛି ଧାରଣା ମଧ୍ୟ ଦିଆଯାଇଥିଲା। ସେ ବିଷୟରେ ତୁମେ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିଛ। ସେହି ବୋଧ ଜ୍ଞାନର ପରୀକ୍ଷା ନିମନ୍ତେ ମୁଁ ତୁମ ପାଇଁ କିଛି ପ୍ରଶ୍ନ ତିଆରି କରିଛି। ସେହି ପ୍ରଶ୍ନ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ମୁଁ ତୁମକୁ କେତୋଟି ପ୍ରଶ୍ନ ଦେଇଛି। ସେ ପ୍ରଶ୍ନ ଦେଖ ପିଲେ, ପୂର୍ବ ଜ୍ଞାନ ଯେଉଁ ଦେଇଛି, ପ୍ରଥମ ପ୍ରଶ୍ନଟି ହେଲା କହ ସମାସ। ତୁମକୁ ପୂର୍ବରୁ ସମାସ ବିଷୟରେ ମୁଁ ଧାରଣା ଦେଇଥିଲି। ପରସ୍ପର ନିକଟବର୍ତ୍ତୀ ଦୁଇ ପଦ ବା ବହୁପଦର ମିଶ୍ରଣରେ ଯେଉଁ ଏକ ପଦ ସୃଷ୍ଟି ହୁଏ, ତାହାକୁ ସମାସ କୁହାଯାଏ ବୋଲି କହିଥିଲି। ପିଲାମାନେ, ତୁମେ ମଧ୍ୟରେ ସବୁ ବୁଝିପାରିଛ। ଦ୍ୱିତୀୟ ପ୍ରଶ୍ନ ତୁମ ପାଇଁ ଥିଲା, ସମାସ କତିବିଧା ତେଷାମ ନାମାନି କାନି? କହିଲ ପିଲେ ଦେଖି, ସମାସ କତିବିଧା? ହଁ, ତୁମେ ଠିକ କହିଛ, ସମାସ ଷଡ଼ବିଧା। ସମାସ ଷଡ଼ବିଧା। ପାଣିନିଙ୍କ ମତରେ ସମାସ କେତେ ପ୍ରକାର କହିଲ ପିଲେ? ହଁ, ଚାରି ପ୍ରକାର। ପାଣିନିଙ୍କ ମତରେ ସମାସ ହେଲା କେତେ ପ୍ରକାର? ଚାରି ପ୍ରକାର। ପାଣିନିଙ୍କ ମତରେ ସମାସ ଚାରି ପ୍ରକାର। ଆଉ ଦୁଇଟି ସମାସ କ'ଣ କ'ଣ ପିଲେ ସେ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଛି? ହଁ, କର୍ମଧାରୟ ଆଉ ଦ୍ୱିଗୁ ସମାସ। ଏଇ ଦୁଇ ସମାସ ପାଣିନିଙ୍କ ମତରେ ଥିବା ଚାରୋଟି ସମାସ ମଧ୍ୟରେ ଅନ୍ତର୍ଭୁକ୍ତ। ହେଲେ ପାଣିନିଙ୍କ ମତରେ ଯେଉଁ ସମାସ ଚାରି ପ୍ରକାର କହିଲ ପିଲେ, କହିଲ ଦେଖି ତୁମେ ସେ ଚାରି ପ୍ରକାର ପ୍ରଶ୍ନ, ସେ ଚାରି ପ୍ରକାର ସମାସ କ'ଣ? ହଁ, ଏକ ଅବ୍ୟୟୀ ଭାବ, ଦୁଇ ତତ୍ପୁରୁଷ, ତିନି ଦ୍ୱନ୍ଦ୍ୱ, ଚାରି ବହୁବ୍ରୀହି। ଠିକ ତୁମେ ବୁଝିପାରିଛ ପିଲେ। ଏଇ ଚାରି ପ୍ରକାର ସମାସ ସହ କର୍ମଧାରୟ ଓ ଦ୍ୱିଗୁ ସମାସ ମିଶି ସମାସ ଚାରି ପ୍ରକାର ହୋଇଛି। ହଁ, ତୁମ ପାଇଁ ତୃତୀୟ ପ୍ରଶ୍ନ ମୁଁ ରଖିଛି, କାନି ସମାସସ୍ୟ ଅଙ୍ଗାନି? ପିଲେ, ମୁଁ ପୂର୍ବ ଶ୍ରେଣୀରେ ତୁମକୁ କହିଥିଲି ସମାସର ତିନି ଗୋଟି ଅଙ୍ଗ। କ'ଣ ସେଇ ତିନି ଗୋଟି ଅଙ୍ଗ ପିଲେ କହିଲେ ଦେଖି? ଏକ, ହଁ, ସମସ୍ତ ପଦ। ଦୁଇ କହିଲେ ଦେଖି? ସମସ୍ୟମାନ ପଦ। ହଁ, ଠିକ କହିଛ। ତୃତୀୟଟି କ'ଣ ପିଲେ ତୁମେ କହିଲ? ବ୍ୟାସ ବାକ୍ୟ। ତାକୁ ହିଁ ସମାସ ବାକ୍ୟ କୁହାଯାଏ, ତାକୁ ହିଁ ବିଗ୍ରହ ବାକ୍ୟ କୁହାଯାଏ। ଏପରି ସମାସର ତିନୋଟି ଅଙ୍ଗ ରହିଛି। ହଁ ପିଲେ, ଚତୁର୍ଥ ପ୍ରଶ୍ନ ତୁମ ପାଇଁ ହେଲା, ବହୁବ୍ରୀହି ସମାସେ କସ୍ୟ ପଦସ୍ୟ ପ୍ରାଧାନ୍ୟಂ ଭବତି? ପିଲେ, ମୁଁ ତୁମକୁ କହିଥିଲି ଚାରି ଗୋଟି ସମାସରେ କିଛି ବୈଶିଷ୍ଟ୍ୟ ରହିଛି। ଅବ୍ୟୟୀଭାବ ସମାସରେ କେଉଁ ପଦର ଅର୍ଥ ପ୍ରାଧାନ୍ୟ ହେଉଥିଲା ପିଲେ? ପୂର୍ବ ପଦର ଅର୍ଥ ପ୍ରାଧାନ୍ୟ। ତତ୍ପୁରୁଷ ସମାସରେ ପରପଦର ଅର୍ଥ ପ୍ରାଧାନ୍ୟ। ଦ୍ୱନ୍ଦ୍ୱ ସମାସରେ ପୂର୍ବ ପର ଉଭୟ ପଦର ଅର୍ଥ ପ୍ରାଧାନ୍ୟ। କିନ୍ତୁ ବହୁବ୍ରୀହି ସମାସରେ କ'ଣ ହେଉଥିଲା ପିଲେ? ପୂର୍ବ ନୁହେଁ କି ପର ନୁହେଁ, ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ହେଉଥିଲା। ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟରେ କେଉଁ ସମାସ ହୁଏ ପିଲେ? ବହୁବ୍ରୀହି ସମାସ ହୁଏ। ବହୁବ୍ରୀହି ସମାସରେ ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ରହେ। ହେଲେ ପିଲେ, ପୂର୍ବ ଶ୍ରେଣୀର ଜ୍ଞାନ ହେଲା ଏହା। ତାପରେ ଆମେ ଯିବା ବିଷୟକୁ। ଦେଖ, ବହୁବ୍ରୀହି ସମାସରେ ଆମେ କିଛି ଲକ୍ଷଣ ପାଇବା। ସେଇ ଲକ୍ଷଣ ଗୁଡ଼ିକ ଆମେ ଭଲ କରି ବୁଝିପାରିଲେ ବହୁବ୍ରୀହି ସମାସ ଆମ ବୁଝିବା ପାଇଁ କୌଣସି କଷ୍ଟ ରହିବ ନାହିଁ। ପିଲାମାନେ ଦେଖ, ପ୍ରଥମ ଲକ୍ଷଣ ହେଲା ସମସ୍ୟମାନ ପଦମାନଙ୍କର ଅର୍ଥ ଯାହା, ସମସ୍ତ ପଦର ଅର୍ଥ ତାହା ନ ହୋଇ ତଦ୍ ବିଶିଷ୍ଟ ଅନ୍ୟ ଅର୍ଥ ପ୍ରକାଶ କରୁଥିଲେ ତାକୁ ବହୁବ୍ରୀହି ସମାସ କୁହାଯାଏ। ସମସ୍ୟମାନ ପଦମାନଙ୍କର ଅର୍ଥ ଯାହା, ସମସ୍ତ ପଦର ଅର୍ଥ ତାହା ନ ହୋଇ ତଦ୍ ବିଶିଷ୍ଟ ଅନ୍ୟ ପଦର ଅର୍ଥ ପ୍ରକାଶ କରୁଥିଲେ ତାକୁ ବହୁବ୍ରୀହି ସମାସ କୁହାଯାଏ। ବୁଝିଗଲେ ଆମେ ସମସ୍ୟମାନ ପଦର ଅର୍ଥ ଯାହା ଥିବ, ସମସ୍ତ ପଦର ଅର୍ଥ କିନ୍ତୁ ତାହା ହେଉନଥିବ, ତାପରି ଅନ୍ୟ ପଦର ଅର୍ଥ ପ୍ରଧାନ ହେଉଥିବ, ତାକୁ ଆମେ ବହୁବ୍ରୀହି ସମାସ କହିବା। ଦ୍ୱିତୀୟ ଉଦାହରଣ ଦେଖ ପିଲାମାନେ, ବହୁବ୍ରୀହି ସମାସ ନିଷ୍ପନ୍ନ ପଦ ଅନ୍ୟ ପଦାର୍ଥ ପ୍ରଧାନ ହୋଇଥିବାରୁ ତାହା ପିଲେ ବିଶେଷଣ। ବହୁବ୍ରୀହି ସମାସ ନିଷ୍ପନ୍ନ ପଦ ଅନ୍ୟ ପଦର ଅର୍ଥ ପ୍ରଧାନ ହୋଇଥିବାରୁ ତାହା ପିଲେ ବିଶେଷଣ। ତେଣୁ ବିଶେଷ୍ୟ ପଦର ଲିଙ୍ଗ, ବିଭକ୍ତି ଓ ବଚନ ଅନୁସାରେ ସମସ୍ତ ପଦର ମଧ୍ୟ ଲିଙ୍ଗ, ବିଭକ୍ତି ଓ ବଚନକୁ ପ୍ରୟୋଗ କରାଯାଏ। ତୃତୀୟଟି ହେଲା ବହୁବ୍ରୀହି ସମାସରେ ସମସ୍ତ ପଦ ପ୍ରଥମା ବ୍ୟତୀତ ଅନ୍ୟ ବିଭକ୍ତିରେ ଥିଲେ, ବହୁବ୍ରୀହି ସମାସରେ ସମସ୍ତ ପଦ ପ୍ରଥମା ବ୍ୟତୀତ ଅନ୍ୟ ବିଭକ୍ତି ଯୁକ୍ତ ହୋଇଥିଲେ ଅର୍ଥ ଅନୁସାରେ ସମସ୍ତ ପଦର ଲିଙ୍ଗ, ବିଭକ୍ତି ଓ ବଚନ ଅନୁଯାୟୀ ଯତ୍ ଶବ୍ଦର ଲିଙ୍ଗ, ବିଭକ୍ତି ଓ ବଚନକୁ ପ୍ରୟୋଗ କରାଯାଏ। ପିଲାମାନେ ବୁଝିଲ? ବହୁବ୍ରୀହି ସମାସରେ ସମସ୍ତ ପଦ ଯଦି ପ୍ରଥମା ଅଛି ତାହେଲେ ଠିକ ଅଛି, ପ୍ରଥମା ବ୍ୟତୀତ ଯଦି ଅନ୍ୟ ବିଭକ୍ତିରେ ରହିଲା ତାହେଲେ ଆମେ କ'ଣ କରିବା? ସମସ୍ତ ପଦର ଲିଙ୍ଗ, ବିଭକ୍ତି ଓ ବଚନ ଅନୁସାରେ ଯତ୍ ଶବ୍ଦର ଲିଙ୍ଗ, ବିଭକ୍ତି ଓ ବଚନକୁ ସେଠି ପ୍ରୟୋଗ କରିବାକୁ ହେବ। ଦେଖ ପିଲେ, ମୁଁ ତୁମକୁ ଦୁଇ ଗୋଟି ଉଦାହରଣ ଦେଇଛି। ଗୋଟିଏ ଉଦାହରଣ ହେଲା ପୀତାମ୍ବର, ପୀତମ ଅମ୍ବରମ ଯସ୍ୟ ସଃ, ପୀତମ ଅମ୍ବରମ ଯସ୍ୟ ସଃ। ଦେଖ, ଅମ୍ବର ଯେ ବସ୍ତ୍ର, ପୀତ ଯେ ହଳଦିଆ, ଅମ୍ବରର ବିଶେଷଣ ହେଲା କ'ଣ? ପୀତ। ପୀତ ଅଟେ ଅମ୍ବର ଯାହାର ସେ। ଏଠି ପୀତ ଯେ ହଳଦିଆ ଅର୍ଥକୁ ପ୍ରଧାନ ବୁଝଉନି କି ଅମ୍ବରର ଅର୍ଥ ପ୍ରଧାନ ନାହିଁ। ଏ ହଳଦିଆ ଲୁଗା ଯିଏ ଧାରଣ କରିଛି ତାକୁ ଆମେ ବୁଝିବା। ତେଣୁ ଦେଖ, ପୀତାମ୍ବର କହିଲେ ଇଏ ସମସ୍ତ ପଦଟି ପ୍ରଥମା ହୋଇଛି, ଆଉ କିଛି ଏଠି ପ୍ରୟୋଗ ହେଉ ନାହିଁ। କିନ୍ତୁ ଦ୍ୱିତୀୟ ଉଦାହରଣ ଦେଖ ପିଲାମାନେ, ପୀତାମ୍ବରସ୍ୟ ମୁଁ ଦେଇଛି। ପୀତାମ୍ବରସ୍ୟ ପୀତମ ଅମ୍ବରମ ଯସ୍ୟ, ସେଠି ଆମେ ପ୍ରଥମରେ ଥିଲା ବୋଲି ସହ ଲଗେଇଥିଲେ। ଏଇଠି ପୀତାମ୍ବରସ୍ୟ କିନ୍ତୁ ଷଷ୍ଠୀ ବିଭକ୍ତିରେ ରହିଛି ପିଲାମାନେ। ତେଣୁ ଯସ୍ୟ ହେଲା ଯତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ, ତସ୍ୟ ତାଙ୍କର, ପୀତମ ଅମ୍ବରମ ଯସ୍ୟ ତସ୍ୟ ଅର୍ଥାତ୍ ହଳଦିଆ ଲୁଗାଟିଏ ଯାହାର ତାହାଙ୍କର। ଅର୍ଥାତ୍ ଏଠି ଆମେ ପୀତାମ୍ବର କହିଲେ ଭଗବାନ ବିଷ୍ଣୁଙ୍କୁ ବୁଝେଇବା, ଶ୍ରୀକୃଷ୍ଣଙ୍କୁ ବୁଝେଇବା। ଏଠି ପୀତାମ୍ବରଙ୍କର ଅର୍ଥ ଭଗବାନ ବିଷ୍ଣୁଙ୍କର ବା ଦେଖ, ଇଏ ଗଲା ଗୋଟିଏ ଉଦାହରଣ ପିଲାମାନେ। ତାପରେ ଆମେ ଅନ୍ୟ ଏକ ଯିବା। ବହୁବ୍ରୀହି ସମାସକୁ ଭେଦ କରାଯାଇଛି। ଯେମିତି ସମସ୍ତ ସମାସର ଭେଦ ରହିଛି, ସେହିପରି ବହୁବ୍ରୀହି ସମାସକୁ ସାତୋଟି ଭେଦ କରାଯାଇଛି। ବହୁବ୍ରୀହି ସପ୍ତଧା। ଏକ ସମାନାଧିକରଣ, ଦୁଇ ବ୍ୟଧିକରଣ ବହୁବ୍ରୀହି, ତିନି ନନ୍ୟର୍ଥ ବା ନିଷେଧାର୍ଥକ ବହୁବ୍ରୀହି, ଚାରି ଉପମିତ ବହୁବ୍ରୀହି, ପାଞ୍ଚ ବ୍ୟତିହାର ବହୁବ୍ରୀହି, ଛଅ ତୁଲ୍ୟ ଯୋଗେ ବହୁବ୍ରୀହି ବା ତାକୁ ଆମେ ସହାର୍ଥେ ବହୁବ୍ରୀହି ବୋଲି ମଧ୍ୟ କହିବା। ତୁଲ୍ୟ, ସମ, ସମାନ, ସଦୃଶ୍ୟ, ଏ ସହ ଅର୍ଥେ ବହୁବ୍ରୀହି।
ସପ୍ତମଟି ହେଲା ସଂଖ୍ୟାବାଚକ ବହୁବ୍ରୀହି। ଏପରି ଆମେ ସାତୋଟି ବହୁବ୍ରୀହି ସମାସ, ବହୁବ୍ରୀହି ସମାସ ସପ୍ତଧା ବୋଲି ଆମେ କହିଛେ। ଏଥିମଧ୍ୟରୁ ଆମେ ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି, ସହାର୍ଥେ ବହୁବ୍ରୀହି, ଏଇ ତିନୋଟି ବହୁବ୍ରୀହି ସମାସ ଆମ ପାଠ୍ୟକ୍ରମରେ ରହିଛି। ଆମେ ଆଜି ଏଇ ତିନୋଟି ବହୁବ୍ରୀହି ସମାସ ଉପରେ ଆଲୋଚନା କରିବା। ଦେଖ, ପ୍ରଥମ ହେଲା ସମାନାଧିକରଣ ବହୁବ୍ରୀହି। ସମାନାଧିକରଣ ବହୁବ୍ରୀହି କ'ଣ? ସମାନାଧିକରଣ ବହୁବ୍ରୀହି କାହାକୁ କହିବା? ଦେଖ, ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ ସମାନ ଥାଏ, ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କର ଲିଙ୍ଗ, ବିଭକ୍ତି ଓ ବଚନ ସମାନ ଥାଏ, ତାହାକୁ ସମାନାଧିକରଣ ବହୁବ୍ରୀହି କୁହାଯାଏ। ସମାନାଧିକରଣ ବହୁବ୍ରୀହି ସମାସରେ ପିଲାମାନେ ସବୁବେଳେ ସମସ୍ୟମାନ ପଦମାନଙ୍କର ଲିଙ୍ଗ, ବିଭକ୍ତି ଓ ବଚନ ସମାନ ରହିବ। ଦେଖ, ଆମେ କେତୋଟି ଉଦାହରଣ ଏଠି ଆମେ ପାଇଛେ। ଏଇ ଉଦାହରଣକୁ ଆଲୋଚନା କଲେ ଠିକ୍ ବୁଝିପାରିବା। ଦେଖ ପିଲାମାନେ, ମୁଁ ପ୍ରଥମ ଉଦାହରଣ ଦେଲି ଆରୂଢ଼ ବାନର। ଦେଖ ପିଲାମାନେ, ମୁଁ ତମକୁ ପ୍ରଥମ ଉଦାହରଣ ଦେଲି ଆରୂଢ଼ ବାନର। ଆରୂଢ଼ ବାନର, ଏଠି ବିଗ୍ରହ ବାକ୍ୟ ହେଲା ଆରୂଢ଼ ବାନର ଯମ୍ ସହ। ଆରୂଢ଼ ବାନର ଯମ୍ ସହ, ଆରୂଢ଼ ବାନର। ଦେଖ, ଆରୂଢ଼ ବୋଲେ ଆ ଉପସର୍ଗ ରୁହେ ଧାତୁରୁ ତ ପ୍ରତ୍ୟୟ ଆରୂଢ଼, ଆରୋହଣ କଲା। ବାନର ଯେ ମର୍କଟ ବାନର ଯେଉଁଠିକୁ ଚଢ଼ିଲା ସେ। ଦେଖ, ଏଇଟା ପୂର୍ବପଦ ହେଲା ଆରୂଢ଼, ବାନର ହେଲା ପରପଦ। ଏ ପୂର୍ବପଦ ପରପଦ ଏ ଉଭୟ ପଦର ଅର୍ଥ ପ୍ରାଧାନ୍ୟ ହେଉନି, ଏ ଯାହାକୁ ଚଢ଼ୁଛି ତାର ଅର୍ଥ ପ୍ରାଧାନ୍ୟ ହେଉଛି। ହେଲା ବେଳକୁ ହେଉଛି ଆରୂଢ଼ ବାନର। ଇଏ ହେଲା ପିଲେ ବୃକ୍ଷ। ଆରୂଢ଼ ବାନର କହିଲେ ଆମେ କାହାକୁ ବୁଝିବା? ବୃକ୍ଷକୁ ବୁଝିବା। ତୃତୀୟ ଉଦାହରଣ ଦେଖ ପିଲାମାନେ, ନୀଳମ ଅମ୍ବରମ ଯସ୍ୟ ସହ। ଆମେ ପୂର୍ବରୁ ପୀତମ ଅମ୍ବରମ ଯସ୍ୟ ସହ କ'ଣ କରିଥିଲେ ପିଲାମାନେ? ପୀତମ ଅମ୍ବରମ ଯସ୍ୟ ସହ କ'ଣ କରିଥିଲେ? ପୀତାମ୍ବର କରିଥିଲେ। ଏବେ ନୀଳମ ଅମ୍ବରମ ଯସ୍ୟ ସହ, ଯାହାର ବସ୍ତ୍ର ନୀଳ ଅଟେ ତାକୁ ବୁଝିବା। ଦେଖ, ନୀଳମ ଅର୍ଥ ପ୍ରାଧାନ୍ୟ ନାହିଁ, ଅମ୍ବର ଅର୍ଥ ପ୍ରାଧାନ୍ୟ ନାହିଁ, କିନ୍ତୁ ଯାହାର ନୀଳ ବସ୍ତ୍ର ତାର ଅର୍ଥ ପ୍ରାଧାନ୍ୟ ହେଉଛି। ଏ ନୀଳାମ୍ବର କହିଲେ ଆମେ ବଳରାମଙ୍କୁ ବୁଝେଇବା। ଦେଖ, ପୂର୍ବପଦ ପରପଦ ଏ ଉଭୟ ପଦର କୌଣସିର ଅର୍ଥ ପ୍ରାଧାନ୍ୟ ହେଉନଥିବ, ଏକ ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ହେଉଥିଲେ ସେଠି ଆମେ ସମାନା ଦେଖ ବହୁବ୍ରୀହି ସମାସ କରିବା। ଏଇଟା ଦୁଇ ପଦର ଲିଙ୍ଗ, ବିଭକ୍ତି ଓ ବଚନ ସବୁ ସମାନ ଅଛି, ନୀଳମ ଅମ୍ବରମ ଉଭୟର ସମାନ ଅଛି, ତେଣୁ ଆକୁ ଆମେ ସମାନାଧିକରଣ ବହୁବ୍ରୀହି କହିବା। ତୃତୀୟରେ ମୁଁ ତୁମକୁ ଆଉ ଗୋଟେ ଉଦାହରଣ ଦେଇଛି ପିଲାମାନେ, ଦେଖ, ସାର୍ଥକ ନାମା। ସାର୍ଥକ ନାମା, ସାର୍ଥକ ନାମା, ସାର୍ଥକମ ନାମ ଯସ୍ୟ ସହ। ସାର୍ଥକମ ନାମ ଯସ୍ୟ ସହ। ପୂର୍ବ ପଦ ରହିଲା ସାର୍ଥକମ, ପରପଦ ରହିଲା ନାମ। ଏ ସାର୍ଥକର ଅର୍ଥ ପ୍ରାଧାନ୍ୟ ହେଉନି କି ନାମର ଅର୍ଥ ପ୍ରାଧାନ୍ୟ ହେଉନି, ଯାହାର ନାମଟି ସାର୍ଥକ ତାହାର ଅର୍ଥ ପ୍ରାଧାନ୍ୟ ହେଉଛି। ତେଣୁ ସାର୍ଥକ ନାମା କହିଲା ବେଳକୁ ଇଏ ବହୁବ୍ରୀହି ସମାସ ହେଉଛି, ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ହେଉଛି। ତେଣୁ ସେହିପରି ପିଲାମାନେ ପଞ୍ଚମ ଉଦାହରଣ ଦେଖ, ଲବ୍ଧ ଚକ୍ଷୁ। ଲବ୍ଧ ଚକ୍ଷୁ, ଲବ୍ ଧାତୁରୁ ତ ପ୍ରତ୍ୟୟ ଲବ୍ଧ, ଚକ୍ଷୁ, ଚକ୍ଷୁ, ଚକ୍ଷୁଷି, ଚକ୍ଷୁଂସି। ହେଲେ ଲବ୍ ଧାତୁରୁ ତ ପ୍ରତ୍ୟୟରେ ଲବ୍ଧ ପିଲାମାନେ, ଲବ୍ଧମ ଲବ୍ଧେ ଲବ୍ଧାନି, ଚକ୍ଷୁ ଚକ୍ଷୁଷି ଚକ୍ଷୁଂସି। ଦେଖ, ଦୁଇଟି ଚକ୍ଷୁକୁ ପାଇଛି ଯେ, ଦେଖ ଲବ୍ଧେ, ଲବ୍ଧ ଶବ୍ଦର ଦ୍ୱିବଚନ ହେଇଛି, ଚକ୍ଷୁଷି ଚକ୍ଷୁ ଶବ୍ଦର ଦ୍ୱିବଚନ ହେଇଛି। ଏ ଦେଖ, ଚକ୍ଷୁଷି ଦ୍ୱିବଚନ ଥିବା ଯୋଗୁଁ ତାର ବିଶେଷଣ ପଦ ମଧ୍ୟ ଲବ୍ଧ, ତାର ମଧ୍ୟ ଦ୍ୱିବଚନ ହେଉଛି। ହେଲେ ଲବ୍ଧର ଅର୍ଥ ପ୍ରାଧାନ୍ୟ ହେଉନି, ଚକ୍ଷୁର ଅର୍ଥ ପ୍ରାଧାନ୍ୟ ହେଉନି। ଚକ୍ଷୁ ଦୁଇଟିକୁ ଲାଭ କରିଛନ୍ତି ଯେ ତାହାର ଅର୍ଥ ପ୍ରାଧାନ୍ୟ ହୋଇଛି। ଏଇଠି ଲବ୍ଧ ଚକ୍ଷୁ ବୋଲେ ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ହୋଇଛି। ତେଣୁ ଅନ୍ୟ ପଦ ଅର୍ଥ ପ୍ରାଧାନ୍ୟରେ ବହୁବ୍ରୀହି ସମାସ ହୁଏ। ଏଠି ଲବ୍ଧ ଚକ୍ଷୁ ବହୁବ୍ରୀହି ସମାସ ହୋଇଅଛି। ସେହିପରି ପିଲାମାନେ ଆଉ ଗୋଟିଏ ଉଦାହରଣ ଦେଲି, କୃତକାର୍ଯ୍ୟ। କୃତକାର୍ଯ୍ୟ, କୃତମ କାର୍ଯ୍ୟମ ଜେନ ସହ, କୃତମ କାର୍ଯ୍ୟମ ଜେନ ସହ, କାର୍ଯ୍ୟ ଏଇଠି କ୍ଲିବଲିଙ୍ଗ, ତାର ଏକ ବଚନ କାର୍ଯ୍ୟମ ହେଇଛି, ତେଣୁ କୃ ଧାତୁରୁ କ୍ତ ପ୍ରତ୍ୟୟ, ତାର ମଧ୍ୟ କ୍ଲିବଲିଙ୍ଗ ହେଲା। କୃତମ କାର୍ଯ୍ୟମ ଜେନ, ଜେନ ବୋଲେ ଯାହା ଦ୍ୱାରା ସେ। ଏଠି ଦେଖ ପିଲାମାନେ, କୃତମର ଅର୍ଥ ପ୍ରାଧାନ୍ୟ ନାହିଁ, କାର୍ଯ୍ୟମର ଅର୍ଥ ପ୍ରାଧାନ୍ୟ ନାହିଁ, କିନ୍ତୁ କରିଥିବା କାର୍ଯ୍ୟ ଯାହାଦ୍ୱାରା ସେ ଏଇ ସେ ଯୋ ଦେଖ, ଯେଉଁ ଯିଏ କାର୍ଯ୍ୟ କରିଛି ତାର ଅର୍ଥ ପ୍ରାଧାନ୍ୟ କରୁଛି। କୃତକାର୍ଯ୍ୟ ଏଠି ଶ୍ରମିକ। କୃତକାର୍ଯ୍ୟ କହିଲେ କ'ଣ ପିଲାମାନେ ବୁଝିବ? ଶ୍ରମିକ। ଦେଖ, ଇଏ ଗଲା ତମର ସମାନାଧିକରଣ ବହୁବ୍ରୀହି। ତାପରେ ଆମେ ପଢ଼ିବା ପିଲାମାନେ, ଦେଖ, କର୍ମଧାରୟ ଆଉ ବହୁବ୍ରୀହି ସମାସରେ ଥିବା ପ୍ରଭେଦ ବିଷୟରେ ଆମେ କିଛି ଆଲୋଚନା କରିବା। କର୍ମଧାରୟ ଓ ବହୁବ୍ରୀହି ସମାସରେ ପ୍ରଭେଦ କ'ଣ? ଦେଖ, ଆମେ ସିନା ପଢ଼ିଦେଲେ ପୀତାମ୍ବର ନୀଳାମ୍ବର ସମାନାଧିକରଣ କରିଦେଲେ, କିନ୍ତୁ କର୍ମଧାରୟ ଆଉ ବହୁବ୍ରୀହିରେ କେମିତି ପାର୍ଥକ୍ୟ ଆସିବ, ଆଜି ସେ ସମ୍ପର୍କରେ ମୁଁ ତୁମକୁ ଆଲୋଚନା କରିବି। ଦେଖ, କର୍ମଧାରୟ ଦେଖ ଆଗ କରିବା। ପୀତମ ପୀତମ ଅମ୍ବରମ, ପୀତମ ଅମ୍ବରମ ପଢ଼ିଥିଲେ ଆମେ। ପୀତମ ଅମ୍ବରମ ଯସ୍ୟ ସହ କ'ଣ କରିଥିଲେ ପିଲାମାନେ? ପୀତାମ୍ବର କରିଥିଲେ। ଦେଖ, ପୀତମ ଅମ୍ବରମ କରିବା, ପୀତମ ଅମ୍ବରମ କରିବା। ଅମ୍ବର ଯେ ବସ୍ତ୍ର, ବସ୍ତ୍ରର ବିଶେଷତ୍ୱ ହେଲା କ'ଣ? ସେ ପୀତ, ପୀତ ଅଟେ ହଳଦିଆ, ବସ୍ତ୍ରଟି ହଳଦିଆ। ଏଠି ପୀତର ଅର୍ଥ, ଅମ୍ବରର ଅର୍ଥ। ଦେଖ, ପୀତ ଯେ ହଳଦିଆ, ବସ୍ତ୍ର ଯେ ଅମ୍ବର, ଏଇଠି ବସ୍ତ୍ରର ଅର୍ଥକୁ ପ୍ରାଧାନ୍ୟ ହେଉଛି ଯେ ବସ୍ତ୍ରଟି ହଳଦିଆ ବୋଲି ଆମେ ବୁଝୁଛେ। ପରପଦର ଅର୍ଥ ପ୍ରାଧାନ୍ୟ ହେଲା। ଆମେ ବୁଝିଥିଲେ ପିଲାମାନେ, ତତ୍ପୁରୁଷରେ ପରପଦର ଅର୍ଥ ପ୍ରାଧାନ୍ୟ ରହେ। କର୍ମଧାରୟ ଆଉ ଦ୍ୱିଗୁ ସମାସ ପରପଦର ଅର୍ଥ ପ୍ରାଧାନ୍ୟ ହେତୁ ତାହା ତତ୍ପୁରୁଷର ଅନ୍ତର୍ଭୁକ୍ତ ଅଟନ୍ତି। ତେଣୁ ଏଠି ଅମ୍ବରମ ହେଲା ପରପଦ। ଏଠି ପୀତାମ୍ବରମ କହିଲେ ହଳଦିଆ ଲୁଗାକୁ ଆମେ ବୁଝୁଛେ। ପୀତାମ୍ବରମ କହିଲେ ଆମେ କ'ଣ ବୁଝୁଛେ ପିଲାମାନେ? ହଳଦିଆ ଲୁଗାକୁ ବୁଝୁଛେ। ଏଠି ଲୁଗାର ଅର୍ଥ ପ୍ରାଧାନ୍ୟ ଅଛି, ପରପଦର ଅର୍ଥ ପ୍ରାଧାନ୍ୟ, ତେଣୁ ଆମକୁ ଆମେ କର୍ମଧାରୟ ବୋଲି କହିବା। ଦେଖ, ସେହିପରି ଆଉ ଗୋଟିଏ ମୁଁ ଉଦାହରଣ ଦେଲି ପିଲାମାନେ, ପୀତମ ଅମ୍ବରମ ଯସ୍ୟ ସହ, ପୀତମ ଅମ୍ବରମ ଯସ୍ୟ ସହ। ସେଠି ପୀତମ ଅମ୍ବରମ ବୋଲି ଆମେ ହଳଦିଆ ଲୁଗାକୁ କହୁଥିଲେ। ଏଠି ପୀତମ ଅମ୍ବରମ ଅଛି ସତ, କିନ୍ତୁ ଯାହାର ସେ ଏଠି ପୀତାମ୍ବର ହୋଇଛି। ଏଠି ପୀତର ଅର୍ଥ ପ୍ରାଧାନ୍ୟ ନାହିଁ କି ଅମ୍ବରର ଅର୍ଥ ପ୍ରାଧାନ୍ୟ ନାହିଁ। ପ୍ରାଧାନ୍ୟ ହେଉଛି କିନ୍ତୁ କାହାର? ଯାହାର ବସ୍ତ୍ର ହଳଦିଆ ଅଟେ, ତାର ଅର୍ଥ ପ୍ରାଧାନ୍ୟ ହେଉଛି। ତେଣୁ ଆମେ ଲକ୍ଷଣ ବୁଝିଛେ, କୌଣସି ପଦର ଅର୍ଥ ପ୍ରାଧାନ୍ୟ ନଥିବାରୁ ଯାହାର ବସ୍ତ୍ରର ଅର୍ଥ ପ୍ରାଧାନ୍ୟ ହେଲେ ପୀତ, ତାହାର ଅର୍ଥ ପ୍ରାଧାନ୍ୟ, ତେଣୁ ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ହେତୁ ଇଏ ବହୁବ୍ରୀହି ସମାସ ହେଲା। ଯେଉଁ ବ୍ୟକ୍ତିର ବସ୍ତ୍ର ହଳଦିଆ, ସେଇ ବ୍ୟକ୍ତିକୁ ଆମେ ବୁଝିଲେ। ଏଇଠି ପୀତାମ୍ବର କହିଲେ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ହେଉଛି, ତେଣୁ ପୀତାମ୍ବର ଏଠି ବହୁବ୍ରୀହି ସମାସ। ସେହିପରି ନୀଳମମ୍ବରମ ନୀଳାମ୍ବରମ କର୍ମଧାରୟ। ନୀଳ ଅଟେ ଅମ୍ବର ଯେ ବସ୍ତ୍ର, ନୀଳ ବସ୍ତ୍ର, ନୀଳ ବସ୍ତ୍ର ଯେ ନୀଳ ଲୁଗା, ତେଣୁ ଏଠି ଅମ୍ବରର ଅର୍ଥ ପ୍ରାଧାନ୍ୟ ହେଉଥିବା ଯୋଗୁଁ ସେ କର୍ମଧାରୟ ସମାସ। ସେହିପରି ନୀଳମମ୍ବରମ ଯସ୍ୟ ସହ ନୀଳାମ୍ବର, ଯାହାର ଅମ୍ବର ଯେ ଲୁଗା ହେଲା ନୀଳାମ୍ବର ହେଲା, ଯାହାର ଲୁଗା ନୀଳ ଅଟେ ସେ, ଅର୍ଥାତ୍ ଏଇଠି ଆମେ ବଳରାମଙ୍କୁ ବୁଝେଇଲେ, ତେଣୁ ଇଏ ବହୁବ୍ରୀହି ସମାସ ହେଲା। ଦେଖ ପିଲାମାନେ, କର୍ମଧାରୟ ଓ ବହୁବ୍ରୀହି ସମାସରେ ଏପରି ଭେଦ ରହୁଛି, ତେଣୁ ଅର୍ଥ ଅନୁସାରେ ଭିନ୍ନ ଭିନ୍ନ ମଧ୍ୟ ହେଉଅଛି। ଇଏ ଗଲା କର୍ମଧାରୟ ଓ ବହୁବ୍ରୀହି ସମାସର ଭେଦ। ତାପରେ ପିଲାମାନେ, ଆମେ ତ ସମାନାଧିକରଣ ବହୁବ୍ରୀହି ବୁଝିଗଲେ, ଏବେ ବ୍ୟଧିକରଣ ବହୁବ୍ରୀହି ଉପରେ ଆମେ ଆଲୋଚନା କରିବା। ସମାନାଧିକରଣରେ କ'ଣ ହେଉଥିଲା? ସମସ୍ୟମାନ ପଦମାନଙ୍କର ଲିଙ୍ଗ, ବିଭକ୍ତି ଓ ବଚନ ସମାନ ରହୁଥିଲା। କିନ୍ତୁ ବ୍ୟଧିକରଣ ବହୁବ୍ରୀହିରେ କ'ଣ ହେବ? ସମସ୍ୟମାନ ପଦମାନଙ୍କର ଲିଙ୍ଗ, ବିଭକ୍ତି ଓ ବଚନ ସମାନ ନଥିବ। ସେଠି ସମାନ ରହୁଥିଲା ସମାନାଧିକରଣରେ, ଏଠି ଅସମାନ ରହୁଥିବ। ଦେଖ, ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କର ଲିଙ୍ଗ, ବିଭକ୍ତି ଓ ବଚନ ସମାନ ନଥାଇ ଅର୍ଥ ଅନୁସାରେ ଭିନ୍ନ ଭିନ୍ନ ରହେ, ତାହାକୁ ବ୍ୟଧିକରଣ ବହୁବ୍ରୀହି କୁହାଯାଏ। ଦେଖ ପିଲାମାନେ, ସମାନାଧିକରଣ ବୁଝିଲେ, ବର୍ତ୍ତମାନ ବ୍ୟଧିକରଣ ବୁଝିବା। ଦେଖ, ମୁଁ ତୁମକୁ କେତୋଟି ଉଦାହରଣ ଦେଉଛି। ଚକ୍ରମ ପାଣୌ ଯସ୍ୟ ସହ ଚକ୍ରପାଣି। ଚକ୍ରମ ହେଲା ପୂର୍ବପଦ, ପାଣି ଶବ୍ଦ ଯେ ପାଣି ବୋଲେ କର ବିଲେ, ପାଣି ଶବ୍ଦର ସପ୍ତମୀ ଏକ ବଚନରେ ପାଣୁ। ଚକ୍ରମ ବୋଲେ ଚକ୍ରଟିଏ, ପାଣୁ ଯେ ପାଣିରେ, ଯାହାର ସେ, ଏଇ ଅର୍ଥ। ଦେଖ, ଏଠି ଚକ୍ରର ଅର୍ଥ ପ୍ରାଧାନ୍ୟ ହେଉନି, ପାଣୁର ଅର୍ଥ ପ୍ରାଧାନ୍ୟ ହେଉନି, ଯାହା ହାତରେ ଚକ୍ରଟିଏ ଅଛି ସେ ଅର୍ଥ ପ୍ରାଧାନ୍ୟ ହେଉଛି। ଦେଖ ପିଲେ, ମୁଁ ତୁମକୁ ଏଇ ଫଟୋଟି ଦେଇଛି, ଏଇ ଛାୟାଚିତ୍ର ତୁମକୁ ଦେଇଛି। ଏଠି ଦେଖ, ଚାରୋଟି ବାହୁ ଅଛି ତାଙ୍କର, ଚାରୋଟି କର ଅଛି। ଚାରୋଟି କରରେ ଚାରୋଟି ପଦାର୍ଥକୁ ସେ ଧାରଣ କରିଛନ୍ତି। ଗୋଟିଏ କରରେ ଚକ୍ର ରଖିଛନ୍ତି। ଚକ୍ରମ ପାଣୌ ଯସ୍ୟ ସହ ଚକ୍ରପାଣି। ଅତ୍ର ଚକ୍ରପାଣି କହିଲେ ଆମେ ଏଇ ବ୍ୟକ୍ତିକୁ ହିଁ ବୁଝୁଛେ। ଦେଖ, ଅନ୍ୟ କରରେ ମଧ୍ୟ ଗଦା ଅଛି। ଗଦା ପାଣୁ ଯସ୍ୟ ସହ କ'ଣ ହବ ପିଲେ କହିଲେ ଦେଖି? ହଁ, ଗଦା ପାଣି ହିଁ ହବ। ଆଉ ଗୋଟିଏ କରରେ ଦେଖ ଶଙ୍ଖ ଅଛି। ଶଙ୍ଖ ଅଛି। ଦେଖ ପିଲେ, ଶଙ୍ଖ ପାଣୁ ଯସ୍ୟ ସହ ଶଙ୍ଖ ପାଣି। ଅନ୍ୟ କରରେ ଦେଖ ପଦ୍ମ ଅଛି। ପଦ୍ମ ପାଣୁ ଯସ୍ୟ ସହ ପଦ୍ମପାଣି। ଦେଖ, ଏକ ବ୍ୟକ୍ତି ଚାରୋଟି ପଦାର୍ଥକୁ ଧାରଣ କରିଛନ୍ତି। ତେଣୁ ଏଠି ଆମେ ଚକ୍ରପାଣି କରିପାରିବା, ଗଦା ପାଣି କରିପାରିବା, ଶଙ୍ଖ ପାଣି କରିପାରିବା, ପଦ୍ମ ପାଣି କରିପାରିବା। ଏଇ ବ୍ୟକ୍ତିକୁ ହିଁ ଆମେ ବୁଝିବା। ଚକ୍ରପାଣି କହିଲେ ଏଇ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ବୁଝିବା, ଆଉ ଗଦା ପାଣି କହିଲେ ଏହି ବ୍ୟକ୍ତି ବିଶେଷଙ୍କୁ ହିଁ ବୁଝିବା, ପଦ୍ମ ପାଣି କହିଲେ ଏହି ବ୍ୟକ୍ତିକୁ ହିଁ ବୁଝିବା, ଆଉ ଶଙ୍ଖ ପାଣି କହିଲେ ମଧ୍ୟ ଏହି ବ୍ୟକ୍ତିଙ୍କୁ ହିଁ ବୁଝିବା। ପୂର୍ବପଦ ପରପଦର ଅର୍ଥ ପ୍ରାଧାନ୍ୟ ନଥାଇ ଅନ୍ୟ ପଦର ଅର୍ଥ ପ୍ରାଧାନ୍ୟ ହେଉଛି, ତେଣୁ ଆକୁ ଆମେ ବହୁବ୍ରୀହି କରିବା। କିନ୍ତୁ କ'ଣ ହେଇଛି? ସମସ୍ୟମାନ ପଦ, ଏ ଦୁଇଟି ପଦର ଲିଙ୍ଗ, ବିଭକ୍ତି, ବଚନ ସମାନ ନାହିଁ। ଗୋଟିଏ ପ୍ରଥମାରେ ଥିଲା ବେଳକୁ ଆଉ ଗୋଟିଏ ସପ୍ତମୀ ବିଭକ୍ତିରେ ରହୁଛି। ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦର ଲିଙ୍ଗ, ବିଭକ୍ତି ଓ ବଚନ ସମାନ ନ ରହେ, ତାକୁ ବ୍ୟଧିକରଣ ବହୁବ୍ରୀହି। ସେହିପରି ପିଲାମାନେ, ବୀଣା ପାଣୁ ଯସ୍ୟା ସା। ବୀଣା ପାଣୁ ବୋଲେ ପାଣିରେ, ଯାହାର ସେ ବୀଣା ପାଣି। ଏଠି ଦେଖ, ଆଉ ଗୋଟେ ଛାୟାଚିତ୍ର ମୁଁ ତୁମକୁ ଦେଇଛି ପିଲାମାନେ। ଦେଖ, ଏହି ଆମେ ଏଇ ଦେବୀ ବୀଣା ପାଣି ଅଟନ୍ତି ସରସ୍ୱତୀ। ଆଙ୍କ କରରେ ବୀଣାଟିଏ ଅଛି। ତେଣୁ ଆମେ ବୀଣା ପାଣି କହିଲେ ଏଇ ମା ସରସ୍ୱତୀଙ୍କୁ ହିଁ ବୁଝୁଛେ। ଏଠି ବୀଣାର ଅର୍ଥ ପ୍ରାଧାନ୍ୟ ହେଉନି, ପାଣିର ଅର୍ଥ ପ୍ରାଧାନ୍ୟ ହେଉନି। ବୀଣା ପାଣି କହିଲେ ଆମେ ସରସ୍ୱତୀଙ୍କୁ ବୁଝୁଛେ। ସେହିପରି ପିଲାମାନେ, ରତ୍ନମ ଗର୍ଭେ ଯସ୍ୟାଃ ସା, ଯାହାର ଗର୍ଭରେ ରତ୍ନ ଅଛି ସେଇ ମହିଳାଙ୍କୁ ଆମେ ବୁଝିବା। ଏଇଠି ରତ୍ନର ଅର୍ଥ ପ୍ରାଧାନ୍ୟ ନାହିଁ, ଗର୍ଭେର ଅର୍ଥ ପ୍ରାଧାନ୍ୟ ନାହିଁ। ଯାହାର ଗର୍ଭରେ ରତ୍ନ ଆମେ ସେଇ ବୁଝିବା। ଆମ ପାଠ୍ୟପୁସ୍ତକରେ ଆମେ ସେ ଆସିବ ରତ୍ନଗର୍ଭା, ସେ ବୋଲେ ଜଣେ ବ୍ୟକ୍ତି ବିଶେଷକୁ ଆମେ ବୁଝିବା ରତ୍ନଗର୍ଭା। ଚତୁର୍ଥଟି ଦେଖ, ଧର୍ମେ ଆତ୍ମା ଯସ୍ୟ ସହ ଧର୍ମାତ୍ମା। ଯାହାର ଆତ୍ମା ଧର୍ମରେ ରହିଛି। ହେଲେ ଧର୍ମେ ଏଠି ସପ୍ତମୀ, ଆତ୍ମା ପ୍ରଥମା ହେଲେ କିନ୍ତୁ ବିଭକ୍ତି ବଚନ ସମାନ ହୋଇନି। ଧର୍ମାତ୍ମା କହିଲେ ଆମେ ଅନ୍ୟ ପଦର ଅର୍ଥକୁ ବୁଝୁଛେ। ତେଣୁ ଇଏ ଧର୍ମାତ୍ମା ମଧ୍ୟ ସେଇ ବ୍ୟଧିକରଣ ବହୁବ୍ରୀହିର ଅନ୍ତର୍ଭୁକ୍ତ। ଏହାପରେ ପିଲାମାନେ, ଆମେ ତୁଲ୍ୟାର୍ଥ ବହୁବ୍ରୀହି ଆଉ ସହାର୍ଥେ ବହୁବ୍ରୀହି ସେ ଅର୍ଥକୁ, ସେଇ ସମାସକୁ ଆମେ ବୁଝିବା। ଦେଖ, ଏକ କ୍ରିୟା ସହିତ ସମ୍ବନ୍ଧ ବୁଝାଇଲେ ତୃତୀୟା ବିଭକ୍ତି ଅନ୍ତ ପଦ ସହିତ ସହ ଶବ୍ଦର ସମାସ ହୁଏ ଏବଂ ହେଲା ସେଠି ସହ ସ୍ଥାନରେ ସ ଆଦେଶ ମଧ୍ୟ ହୁଏ। ଏକ କ୍ରିୟା ସହିତ ସମ୍ବନ୍ଧ ବୁଝାଇଲେ ସହ ଶବ୍ଦ ତୃତୀୟ ବିଭକ୍ତି ପଦ ସହିତ ସହ ଶବ୍ଦର ସମାସ ହେବ, ସହ ସ୍ଥାନରେ ସ ଆଦେଶ ହେବ। ଦେଖ ପିଲେ, ପୁତ୍ରେଣ ସହ ବର୍ତ୍ତମାନ, ଦେଖ ପିଲେ, ସପୁତ୍ର, ସପୁତ୍ର। ଦେଖ, ପୂର୍ବରେ ସ ଅଛି, ସହରୁ ସ ଆଦେଶ ହୋଇଛି। ଏଠି ପୁତ୍ର ଶବ୍ଦର ତୃତୀୟ ଆମେ କରିଦେବା। କ'ଣ ହବ ପିଲେ ପୁତ୍ର ଶବ୍ଦର ତୃତୀୟ କହିଲେ କହିଲ? ପୁତ୍ରେଣ, ପୁତ୍ରେଣ ସହ ବର୍ତ୍ତମାନ, ପୁତ୍ରେଣ ସହ ବର୍ତ୍ତମାନ। ଏଠି ପୁତ୍ରର ଅର୍ଥ ପ୍ରାଧାନ୍ୟ ନାହିଁ, ଯାହା ଯିଏ ସେଇ ବ୍ୟକ୍ତିର ଅର୍ଥ ପ୍ରାଧାନ୍ୟ ହେଉଛି ଯିଏ କି। ଦେଖ ପିଲେ, ଛାୟାଚିତ୍ର ଅଛି ଏଠି। ଦେଖ, ଆମେ ବୁଝିବା। ସପୁତ୍ର, ପୁତ୍ରେଣ ସହ ବର୍ତ୍ତମାନ ସପୁତ୍ର। ସେମିତି ଦ୍ୱିତୀୟ ଉଦାହରଣ ଆସିଲା, ସ୍ତ୍ରୀୟା ସହ ବର୍ତ୍ତମାନ ସସ୍ତ୍ରୀକ। ଏଠି ଦେଖ, ସହ ଅଛି, ସହର ସହ ଆଦେଶ ହେଲା, ସସ୍ତ୍ରୀକ ହେଲା। ସେହିପରି ତୃତୀୟ ଉଦାହରଣ ମୁଁ ଦେଲି ପିଲେ, ପରିବାରେଣ ସହ ବର୍ତ୍ତମାନ ସପରିବାର। ସପରିବାର, ପରିବାରର ସହିତ ଯେ ଦେଖ, ସହରୁ ସ ଆସିଲା, ପରିବାର ଆସିଲା। ସେହିପରି ଫଳେନ ସହ ବର୍ତ୍ତମାନ ସଫଳମ, ସହର ସ ହେଲା, ଫଳମ ହେଲା। ସେହିପରି ଦେଖ ପିଲାମାନେ, ହର୍ଷେଣ ସହ ବର୍ତ୍ତମାନ ସହର୍ଷମ, ଆଶ୍ଚର୍ଯ୍ୟେଣ ସହ ବର୍ତ୍ତମାନ ସାଶ୍ଚର୍ଯ୍ୟମ। ଦେଖ ପିଲାମାନେ, ଦୁଇଟି ମୁଁ ତୁମକୁ ଛାୟାଚିତ୍ର ଦେଇଛି। ଦେଖ, ପ୍ରଥମ ଛାୟାଚିତ୍ର ହେଲା, ଦେଖ ପିଲାମାନେ, ଏଠି ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଦେଖୁଛେ। ଏହାଙ୍କ ସହିତ ତାଙ୍କରି ପତ୍ନୀ ସୀତା ଦେବୀ ରହିଛନ୍ତି। ଏଇଠି କୋଉ ଉଦାହରଣଟି ପିଲେ ହେବ ଦେଖିଲେ କହି? ହଁ, ସସ୍ତ୍ରୀକ। ସସ୍ତ୍ରୀକ ବା ପତ୍ନିଆ ସହ ବର୍ତ୍ତମାନ ସପତ୍ନୀକ ଏଠି ଆସିବ। ଆଉ ଗୋଟିଏ ଛାୟାଚିତ୍ର ପିଲାମାନେ ମୁଁ ତୁମକୁ ଦେଇଛି। ଦେଖ, ଇଏ ହେଲା, ଇଏ ଏଇ ଯୋଉ ଇଏ ଅଟନ୍ତି ଦେବଦେବ ମହାଦେବ। ମହାଦେବ କୈଳାସେ ସପରିବାର ତିଷ୍ଠତି। ଏଠି ତାଙ୍କରି ପତ୍ନୀ ପାର୍ବତୀ ଅଛନ୍ତି, ଦୁଇଟି ପୁଅ ମଧ୍ୟ ଅଛନ୍ତି, ଗୋଟିଏ କାର୍ତ୍ତିକେୟ ଆଉ ଗଣେଶ, ଏପରି ରହିଛନ୍ତି। ଇଏ ଦେବଦେବ ମହାଦେବ କୈଳାସରେ ପରିବାର ସହିତ ବାସ କରୁଛନ୍ତି। ଇଏ ଦେଖ ପିଲାମାନେ, ଏସବୁ ହେଲା ସହାର୍ଥ ବହୁବ୍ରୀହି ସମାସ ବା ଆକୁ ଆମେ ତୁଲ୍ୟାର୍ଥ ବହୁବ୍ରୀହି ସମାସ କହିବା। ଇଏ ଗଲା ଆମର ଆଜିର ବିଷୟ। ମୁଁ ଏ ସମ୍ପର୍କରେ ତୁମମାନଙ୍କୁ କିଛି ପ୍ରଶ୍ନ ମଧ୍ୟ କରିବି, ସେଇ ପ୍ରଶ୍ନର ଉତ୍ତର ତୁମେମାନେ ଦେବ। ଦେଖ, ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ପ୍ରଥମ ପ୍ରଶ୍ନ ତୁମ ପାଇଁ ହେଲା ପିଲାମାନେ, ଲବ୍ଧ ଚକ୍ଷୁ। ବନ୍ଧନୀ ମଧ୍ୟରେ ମୁଁ ଚାରୋଟି ତୁମ ପାଇଁ ରଖିଛି, ସେ ମଧ୍ୟରୁ ତୁମେ ବାଛି କହିବ ପିଲାମାନେ। ପ୍ରଥମ ହେଲା ଲବ୍ଧ ଚକ୍ଷୁ, ଦ୍ୱିତୀୟଟି ହେଲା ଲବ୍ଧେ ଚକ୍ଷୁଷି ଜେନ ସହ, ତୃତୀୟ ହେଲା ଲବ୍ଧା ଚକ୍ଷୁ, ଚତୁର୍ଥ ହେଲା ଲବ୍ଧା ଚକ୍ଷୁ ଜେନ ସହ। ଏ ମଧ୍ୟରୁ କେଉଁଟି ହେବ ପିଲେ କହିଲ ଦେଖି? ହଁ, ଦ୍ୱିତୀୟଟି ହବ। ଏଇ ଯୋଉ ଲବ୍ଧେ ଚକ୍ଷୁଷି ଜେନ ସହ, ଇଏ ହେଉଛି ଠିକ ଉତ୍ତର। ଦେଖ, ଦ୍ୱିତୀୟ ପ୍ରଶ୍ନ ହେଲା ପିଲେ ରତ୍ନଗର୍ଭା। ରତ୍ନଗର୍ଭା ପାଇଁ ମୁଁ ତୁମକୁ ଚାରୋଟି ମଧ୍ୟ ଦେଇଛି, ସେ ମଧ୍ୟରୁ ତୁମେ ବାଛି କହିବ। ପ୍ରଥମ ହେଲା ରତ୍ନାଗର୍ଭା, ଦ୍ୱିତୀୟଟି ହେଲା ରତ୍ନସ୍ୟ ଗର୍ଭା, ତୃତୀୟ ହେଲା ରତ୍ନମ ଗର୍ଭେ ଯସ୍ୟାସା, ଚତୁର୍ଥଟି ହେଲା ରତ୍ନେଶୁ ଗର୍ଭା। ଏଇ ଯେଉଁ ରତ୍ନଗର୍ଭା ପ୍ରଶ୍ନ ପାଇଁ ପିଲାମାନେ କେଉଁ ଉତ୍ତର ହେବ କହିଲ ଦେଖି? ହଁ, ଠିକ କହିଛ ଯେ ରତ୍ନମ ଗର୍ଭେ ଯସ୍ୟାହା ସା ରତ୍ନଗର୍ଭା, ଇଏ ହେଉଛି ତମ ପାଇଁ ଠିକ ଉତ୍ତର। ଦେଖ ପିଲେ, ତୁମ ପାଇଁ ଆହୁରି ମଧ୍ୟ କିଛି ପ୍ରଶ୍ନ ରଖିଛି। ଦ୍ୱିତୀୟ ପ୍ରଶ୍ନ ଦେଖ, ବନ୍ଧନୀ ମଧ୍ୟାତ୍ ସମସ୍ତ ପଦମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ପ୍ରଥମ ହେଲା ସାର୍ଥକମ ନାମ ଯସ୍ୟ ସହ। ସାର୍ଥକମ ନାମ ଯସ୍ୟ ସହ, ଏଥିପାଇଁ ମୁଁ ଦେଇଛି ସାର୍ଥକ ନାମ, ସାର୍ଥକ ନାମ୍ନା, ସାର୍ଥକ ନାମା, ସାର୍ଥକ ନାମ୍ନ। ଏ ଚାରୋଟି ମଧ୍ୟରୁ କେଉଁ ଉତ୍ତରଟି ହେବ କହିଲ ଦେଖିପିଲେ? ହଁ, ତୁମେ ଠିକ କହିଛ, ସାର୍ଥକ ନାମା ହିଁ ହେବ। ଦେଖ, ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା ଧର୍ମେ ଆତ୍ମା ଯସ୍ୟ ସହ। ଏଥିପାଇଁ ମୁଁ ଚାରୋଟି ତୁମକୁ ଅପସନ୍ ଦେଲି, ଧର୍ମାତ୍ମା, ଧାର୍ମିକ, ଧାର୍ମିକୀ, ଧର୍ମାତ୍ମା। ଏଠୁ କୋଉଟା ହବ କହିଲ ପିଲା ଦେଖି? ହଁ, ତୁମେ ଠିକ କହିଛ, ଧର୍ମାତ୍ମା ହିଁ ହବ। ଇଏ ଗଲା।
ଆଉ ଗୋଟିଏ ମୁଁ ତୁମକୁ ପ୍ରଶ୍ନ କରିବି। ଦେଖ ପିଲେ, ବନ୍ଧନୀ ମଧ୍ୟାତ୍ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଲିଖତ। ଦେଖ, ମୁଁ ତୁମକୁ ଗୋଟିଏ ଦେଲି ମୃନ୍ମୟୂର ହସ୍ତା। ମୃନ୍ମୟୂର ହସ୍ତା, ମୃନ୍ମୟୂର ହସ୍ତା ପାଇଁ ମୁଁ ସମାସ ଦେଇଛି ଗୋଟେ ଷଷ୍ଠୀ ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ମଧ୍ୟପଦ ଲୋପୀ କର୍ମଧାରୟ। ଦେଖ ପିଲେ, ଏ ମଧ୍ୟରୁ କୋଉଟା ହେବ ମୋତେ କହିଲେ ଦେଖି। ହଁ, ତୁମେ ଠିକ କହିଛ ଯେ ଏଠି ବହୁବ୍ରୀହି ସମାସ ହିଁ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ସହର୍ଷମ। ସହର୍ଷମ ପାଇଁ ମୁଁ ତୁମକୁ ଆଉ ଚାରୋଟି ଅପସନ୍ ଦେଇଛି। ଗୋଟେ ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱିଗୁ, ସହାର୍ଥେ ବହୁବ୍ରୀହି। ଏଠି କେଉଁ ପ୍ରଶ୍ନର କେଉଁ ଉତ୍ତରଟି ପ୍ରଶ୍ନ ପାଇଁ ପ୍ରଯୁଜ୍ୟ କହିଲେ ଦେଖି। ହଁ, ଠିକ କହିଛ ତୁମେ, ସହାର୍ଥେ ବହୁବ୍ରୀହି ହେବ। ଠିକ ପିଲାମାନେ, ତୁମେ ଆଜି ଠିକ ବୁଝି ପ୍ରଶ୍ନର ଉତ୍ତରମାନ ଦେଇପାରିଲ। ଆଚ୍ଛା ପିଲାମାନେ, ଆଜି ଆମେ ବହୁବ୍ରୀହି ସମାସ ଉପରେ ଆଲୋଚନା କଲେ। ଆଜି ପାଇଁ ଏତିକି, ଧନ୍ୟବାଦ।